ଶୁଭ ପ୍ରଭାତ ସାଙ୍ଗମାନେ। ଆଜି ଓଡ଼ିଆ ନୂଆବର୍ଷର ଦ୍ୱିତୀୟ ଦିନ। ଆଜି ମୁଁ ସକାଳୁ ସକାଳୁ ବାହାରି ଯାଉଛି ଅରିଲୋ ଶିଶୁ ଅନନ୍ତ ମଠ, ବଳିଆ ବାବାଙ୍କ ମଠକୁ। ଆସନ୍ତୁ ଯିବା ସେଠାକୁ। ଆମେ ଆସି ଅଧା ରାସ୍ତାରେ ହେଇଗଲୁ। ଅରିଲୋ ମଠ ଠାରୁ ଆଉ ଅଳ୍ପ ବାଟ ଦୂରରେ ଅଛି। ପହଞ୍ଚିଲା ପରେ ଚାଲନ୍ତୁ। ଗାଁ ଘର ଗୋଟେ କଥା କ'ଣ? ଗୋଡ଼ି ଗୋଡ଼ିବାଣ ଫୁଲ ଏଠି ଦେଖୁଛନ୍ତି, ହେଇଛି ରାସ୍ତାଟା ବଢ଼ିଆ। ଆସ୍ତେ ଆସ୍ତେ ଆମେ ଅରିଲୋ ମଠ ଆଡ଼କୁ ଯାଉଛୁ। ଚାଲ, ଏଇ ମଠ ଗେଟ୍ ଆଗକୁ ଗେଟ୍ଟା ଦେଖାଉନି। ଉପରେ ଦେଖାଯାଉଛି। ଚାଲ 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 ଚାଲ। ଏ ଏ ଲେଖା ହେଇଛି, କ'ଣ ଲେଖା ହେଇଛି? ଏ ଦେଖ, ପଟ ଗେଟ୍ ମଠର। ଏଇଟା ଏବେ ମଠ ଭିତରକୁ ଯିବା। ଚାଲ, ଆସ ଆସ, ଶୀଘ୍ର ଆସ, ଯିବା। ଶିଶୁ ଅନନ୍ତ ଆଶ୍ରମ, ଅରିଲୋ, ଜଗତସିଂହପୁର। ଏ କ'ଣ? ପାରିଜାତ ସୁଗନ୍ଧିତ ଧୂପକାଠି। ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ଏ ସ୍କୁଲ, ଜ୍ଞାନ ବିଜ୍ଞାନ ବିଦ୍ୟାଳୟ, ଶିଶୁ ଅନନ୍ତ ଆଶ୍ରମ, ଅରିଲୋ, ପୋଲର, ଜଗତସିଂହପୁର। ହେଲା, ସ୍କୁଲ ହେଇଛି ଏଇଟା। ଭଦ ଭଦଳିଆ, ବଳଦେବ, ହଳଦୀ ବସନ୍ତ, ସୁଭଦ୍ରା, କଜଳପାତି ହେଉଛନ୍ତି ଜଗନ୍ନାଥ। ଚାଲ ଭିତରକୁ, ମନ୍ଦିରକୁ। ହଁ, ମଠ ଭିତରକୁ। ହଁ, ଆସ ଆସ ଆସ। ବାୟା ବୈକୁଣ୍ଠ ଭବନ। ବାବା କ'ଣ ୟା ଭିତରେ ଅଛନ୍ତି? ଉପରେ ଅଛନ୍ତି, ବାହାରକୁ ଆସୁନାହାନ୍ତି କି? ଭିତରେ ଦେଖା ଏବେ ଦେଖ, ମୁଁ ଦେଖିନି ତ।
ଏବେ ବାବାଙ୍କୁ ଦର୍ଶନ କରି। ଖୋଲା ଅଛି ତ ଗେଟ୍? ଗେଟ୍ ଖୋଲା ଅଛି ଆଜ୍ଞା। ଏଇଟା ବାବାଙ୍କର ଉଦ୍ୟାନ ହେଲା। ଏ ବାବାଙ୍କର ଉଦ୍ୟାନ। ଉଦ୍ୟାନ କ'ଣ ଲେଖା ହେଇଛି ସବୁ ପଡ଼ିଆ। ଏଇଠି ଆରମ୍ଭ।
ଇଏ ହେଉଛି ବଳିଆ ବାବାଙ୍କର ଉଦ୍ୟାନ ବା ପାର୍କ। ଆମର ଇଂଲିଶରେ, ଇଂରାଜୀରେ କୁହନ୍ତି ପାର୍କ, ଓଡ଼ିଆରେ ଉଦ୍ୟାନ। ଉଦ୍ୟାନ, ଉଦ୍ୟାନ। ଉଦ୍ୟାନ ଅଛି। ପ୍ରଥମରେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଦ୍ୱିତୀୟରେ ଗଣେଶ ଦାସ ମହାରାଜ, ତୃତୀୟରେ ଅଭିରାମ ପରମହଂସ, ଚତୁର୍ଥରେ ନାମାଚାର୍ଯ୍ୟ ବାବା ବାଇଆ, ପଞ୍ଚମରେ ବଳରାମ ଦାସ, ଷଷ୍ଠରେ ମଧୁସୂଦନ ବାବା, ମଧୁସୂଦନ ବାବା। ଦେଖ କେଡ଼େ ସୁନ୍ଦର ଉଦ୍ୟାନଟି ଶିଶୁ ଅନନ୍ତ ଆଶ୍ରମରେ, କେଡ଼େ ସୁନ୍ଦର ଉଦ୍ୟାନ। କେବେ ଆସନ୍ତି ଯଦି ଦେଖିବାକୁ ଭୁଲିବେ ନାହିଁ। ଏଇ ଉଦ୍ୟାନଟି ଶିଶୁ ଅନନ୍ତ ଆଶ୍ରମରେ ଅଛି। ଯଜ୍ଞ ବୋଧେ ଅକ୍ଷୟ ତୃତୀୟାକୁ ଆରମ୍ଭ ହେବ ଏଠି ଯଜ୍ଞ। ଏଠାରେ ବାବା ବଳିଆ ଆହୁତି ଦିଅନ୍ତି ଏ ଯଜ୍ଞରେ। ଇଏ ହେଉଛି ବଳିଆ ବାବାଙ୍କ ଆଶ୍ରମର ଉଦ୍ୟାନ ବା ପାର୍କ କରାଗଲା। ଇଏ ଏ ଭିତରେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଥର ପଛ ପରିସର। ଭିତରେ କ୍ୟାମେରା ଲାଗିଛି, ସେଠି ସୁଟିଂ କରି ହେଉନାହିଁ, ଯାହା ଏ ବ୍ୟାକ୍ ସାଇଡ଼ରେ କରାଯାଉଛି।
ଗୋଟେ ଆମ୍ବ ଛିଣ୍ଡେଇ ଦଉନୁ।
ଆମ୍ବ ଆଣୁନୁ।
ନାଇଁ ଲୋ ବୋପା, ମୁଁ ତମେ କହିଲେ ଆଣୁନୁ, ମୁଁ କହିଲି ସେ କିଏ କ'ଣ କହିବ।
ସେ ମଉସାଙ୍କୁ କହିକି ଆଣେ ଆମ୍ବ। କହୁନୁ ସେ ମଉସାଙ୍କୁ, ମଉସା ଗୋଟେ ଆମ୍ବ ନେଉଛି କହୁନୁ। ମଠର ଆମ୍ବ। ଏଇଠି ଚାପ ହୁଏ ବା, ଯଜ୍ଞ ପରେ ଏଇଠି ଚାପ ହୁଏ।
ପାଣି କୋଉଠୁ ବାହାରୁଛି ଏମିତି?
କି ସୁନ୍ଦର ଦେଖାଯାଉଛି ଫୁଲ ଗଛରେ। ମାଛ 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 ମାଛ, ଦେଖ ଦେଖ ଦେଖ, କେତେ ମାଛ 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 ପାଣି ଭିତରେ। କେତେ ମାଛ ପାଣି ଭିତରେ, କେତେ ମାଛ ମାଛ ଛଡ଼ା ହେଇଛନ୍ତି। ଇଏ ମା ରାମଚଣ୍ଡୀଙ୍କ ମନ୍ଦିର, ଠାକୁରାଣୀ। ଏଇଟା ନାଗଚମ୍ପା ଗଛ କି? ଏଇଟା ଅଡମ୍ବରୁ ନା? ଏ ଭଲ ପବନ ଦଉଛି ଏଠି, ଥଣ୍ଡା ପବନ ଦଉଛି, ଫାଙ୍କା ଜାଗା, ଥଣ୍ଡା ପବନ ଦଉଛି। ଏ ବର୍ଷ ସବୁ ଗଛରେ ଆମ୍ବ ପ୍ରବଳ। ଏଠି କ'ଣ ଯଜ୍ଞ ପରେ ଏଠି କ'ଣ ଚାପ ଏଠି ହୁଏ କି?
ଯଜ୍ଞ ପରେ ନା, ଯଜ୍ଞ ଆଉ 5-6 ଦିନ ପରେ ପାଣି ପଶିବ, ଯଜ୍ଞ ଯୋଉ ଚାପ ଖେଳ ହବ।
ଚାପ ଏଠି ଖେଳା ହବ ନା ତାପରେ। ଯାହା ହଉ, ନଈରେ ଚାପ ହଉଥିଲା, ନଈରେ ତ ଶୁଖିଗଲା, ଏଇଠି ହେଲା ଆଉ ଭଲ ହେଲା। ଏଠାରେ ଅକ୍ଷୟ ତୃତୀୟାରେ ଯଜ୍ଞ ହୁଏ ପୁରା। ଅକ୍ଷୟ ତୃତୀୟାରେ ଯଜ୍ଞ ଆରମ୍ଭ ହୁଏ। ଯଜ୍ଞ ସରିଲା ପରେ ଏଠାରେ ବାବା ବଳିଆ ଚାପ କରନ୍ତି ଏଇ ପୋଖରୀରେ। ଚାପ ଦେଖନ୍ତୁ, ଆମ୍ବ ଭର୍ତ୍ତି ହେଇଛି ପୁରା, ଗଛରେ ଭର୍ତ୍ତି ହେଇଛି ପୁରା ଆମ୍ବ। ଏ ପାଚିଗଲାଣି ଆମ୍ବ ପୁରା, ଗଛରେ ଆମ୍ବ ପାଚିଗଲାଣି। ଏଇଠି ଦେଖାଯାଉଛି ସେଟା ଅନନ୍ତ ସରୋବର। ଏଇଠି ଚାପ ହୁଏ।
ଡଙ୍ଗା ବି ଏଇଠି ଥୁଆ ହେଇଛି।
କାଇଁ?
ଡଙ୍ଗା ଥୁଆ ହେଇଛି।
ହଁ, ଏ ଡଙ୍ଗା, ଏଇ ଡଙ୍ଗାରେ ବସିକିରି ବାବା ଚାପ ଖେଳନ୍ତି। ଏଇ ଡଙ୍ଗା, ଏଇ ଡଙ୍ଗାରେ ଚାପ ଖେଳନ୍ତି ନା? ଏଇ ଡଙ୍ଗାରେ ଚାପ ହୁଏ। ଏବେ ଡଙ୍ଗା ରଙ୍ଗ ହେଲାଣି, ପରେ ଚାପ ହବ ଏଠି ଆଉ। ଆଁ, ଯଜ୍ଞ ଅକ୍ଷୟ ତୃତୀୟାରେ ଆରମ୍ଭ ପୁରା। ସୁନ୍ଦର।
ଏଇଟା କି ଫୁଲ?
ଜାଣିନି, ଜିନିଆ ଫୁଲ, ଏଟା କଲର ଫୁଲଟା କଣଟା ଆଉ।
ମଞ୍ଜି ଯଦି ଆଦେହରୁ ନେବି ଛିଣ୍ଡେଇକି, ସେ କଣ ପାଟି କରିବ?
ଆଁ?
ମଞ୍ଜି ଛିଣ୍ଡେଇକି ନେଲେ।
ନଉନୁ।